ଭୋଗରାଇ ହେଉଛି ବିଜୁ ଜନତା ଦଳର ଗଡ଼। 35 ବର୍ଷ ଧରି ବିଜୁ ଜନତା ଦଳକୁ ଏଠି ଭୋଗରାଇବାସୀ ଆଶୀର୍ବାଦ କରି ଆସୁଛନ୍ତି ଏବଂ ଏବେ ମଧ୍ୟ ଆପଣ ଦେଖିଲେ, ଏବେ ଇଲେକ୍ସନ ନାହିଁ, ସେମିତି କିଛି ବଡ଼ ଅକେଜନ ନାହିଁ, କିନ୍ତୁ ଆମେ ଜନସମ୍ପର୍କ ପଦଯାତ୍ରା ଯେଉଁଟାକି ଆମର ଗୋଟେ ପ୍ରତିବର୍ଷ ଆମେ କାର୍ଯ୍ୟକ୍ରମ କରୁ, ଆମ ଡାକରାରେ କେମିତି ହଜାର ହଜାର ଲୋକ ଆସିଲେ ଏବଂ ଜନସମ୍ପର୍କ ପଦଯାତ୍ରା ଗୋଟେ ଜନସମୁଦ୍ରରେ ପରିଣତ ହେଲା। ଏଇଠୁ ଜଣାପଡ଼ୁଛି, ପ୍ରମାଣିତ ହେଉଛି ଯେ ଭୋଗରାଇରେ ବିଜୁ ଜନତା ଦଳର ଚେର ସୁଦୃଢ଼ ଅଛି ଏବଂ ଆଜି ମଧ୍ୟ ନିର୍ବାଚନ ହେଲେ ଆହୁରି ଅଧିକ ଭୋଟରେ ବିଜୁ ଜନତା ଦଳ ପ୍ରତ୍ୟେକ ପଞ୍ଚାୟତରୁ ଜିତିବ। ସେ କଥା ତ ଭିନ୍ନ କଥା। ଜନସମ୍ପର୍କ ପଦଯାତ୍ରାର ମୂଳ ଲକ୍ଷ୍ୟ ହେଉଛି ଲୋକଙ୍କୁ ସଚେତନ କରିବା। ଏଇ ଯେଉଁ ସରକାର ବର୍ତ୍ତମାନ ମୋହନ ମାଝୀଙ୍କର ସରକାର ଚାଲିଛି, ସେ କେମିତି କୁଶାସନ କରୁଛି, କେମିତି ଲୋକଙ୍କର ଅଧିକାରକୁ କ୍ଷୁଣ୍ଣ କରୁଛି, କେମିତି ଗଣତନ୍ତ୍ରକୁ ହତ୍ୟା କରୁଛି, କେମିତି ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି, ଏ ସମ୍ପର୍କରେ ଆମେ ସଚେତନ କଲୁ। ଲୋକ ଜାଣିଛନ୍ତି ସବୁ କଥା, ତଥାପି ତାଙ୍କୁ କହିବାକୁ ପଡ଼ିବ ଏବଂ ଆଜି କହିଲୁ ମଧ୍ୟ। ଆମର ସମସ୍ତ ନେତୃବୃନ୍ଦ ଆସିଥିଲେ, ସେମାନେ ଜନସାଧାରଣଙ୍କର ଯେଉଁ ରେସ୍ପନ୍ସ ଥିଲା, ସେମାନେ ଯେଉଁଭଳି ଭାବରେ ମୋହନ ସରକାର ଦ୍ୱାରା ଅତିଷ୍ଠ ହେଇଗଲେଣି ଏବଂ ଗୋଟେ ନୂଆ ସ୍ୱପ୍ନ ସେମାନେ ଦେଖିବା ଆରମ୍ଭ କଲେଣି। 16 ମାସ ଭିତରେ ଏ ସରକାର କେମିତି ସ୍ଥାଣୁ ପାଲଟି ଯାଇଛି, କେମିତି ଗୋଟେ ଆଣ୍ଟି ପିପଲ ସରକାର ହେଇଛି, କେମିତି ଜନବିରୋଧୀ ସରକାରରେ ପରିଣତ ହେଇଛି, ତାକୁ ଆମେ ଲୋକଙ୍କ ପାଖରେ ଉପସ୍ଥାପିତ କଲୁ। ଆଉ ଏ ସରକାରର ଷଡ଼ଯନ୍ତ୍ରକୁ, ବିଭିନ୍ନ କ୍ଷେତ୍ରରେ ସେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, କେମିତି ବିଜେଡି ନେତାଙ୍କୁ ଫସାଇ ଦେବା ପାଇଁ ଚକ୍ରାନ୍ତ କରାଯାଉଛି, ସେ ସମ୍ପର୍କରେ ମଧ୍ୟ ଲୋକଙ୍କ ପାଖରେ ଆମେ ରଖିଲୁ। ଲୋକ ମଧ୍ୟ ଆଜି ସଂକଳ୍ପ ନେଇଛନ୍ତି, ବିଜୁ ଜନତା ଦଳ ଏଠି ବାରମ୍ବାର ଜିତିବ, ବାରମ୍ବାର ଏଠି ଲୋକେ ନବୀନ ପଟ୍ଟନାୟକକୁ ଆଶୀର୍ବାଦ କରିବେ।